ଜୟ ଜଗନ୍ନାଥ ପିଲାମାନେ, ଭଗ୍ନାଂଶ ବିଷୟରେ କିଛି ଦେଖିବା। ଦେଖ, ଭଗ୍ନାଂଶ କ'ଣ? ଭଗ୍ନାଂଶ କହିଲେ ଆମେ କ'ଣ ବୁଝୁଛେ? ଗୋଟିଏ ଜିନିଷ, ଗୋଟେ ସମ୍ପୂର୍ଣ୍ଣ ଜିନିଷ ଥିବ, ତା ଦେହର କିଛି ଅଂଶକୁ ନେବା, ତାହେଲେ ଆମକୁ ତାକୁ ସେହାକୁ କିପରି ପ୍ରକାଶ କରିବା, କିପରି ଲେଖିବା? ଦେଖ, ଇଏ ଯଦି ଗୋଟେ ଆମର ହେଇଛି, ଏ ଗୋଟେ ବକ୍ସ ହେଇଛି, ଆକୁ ଇଏ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇଟା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଅଛି ଖାଲି, ଗୋଟେ ଅଛି କିଛି ପୂର୍ଣ୍ଣ ହେଇକି ଅଛି। ତାହେଲେ ଆକୁ ଆମେ ଯଦି ଭଗ୍ନାଂଶରେ ଲେଖିବା, କେମିତି ଲେଖିବା? ତାହେଲେ ଆକୁ ଆମେ କେମିତି ଲେଖିବା? ତ ତାହେଲେ କେଇଟା ଅଛି ବକ୍ସ? ଏଇଟା ଆମର କେଇଟା ଅଛି? ଦୁଇ। ତାହେଲେ କେଇଟା ଅଛି ଏଇଟା? ଏକ, ଦୁଇ। ଏଟାକୁ ଲେଖିବା ତଳେ, ମାନେ ଟୋଟାଲ ଦୁଇ। ଟୋଟାଲଟାକୁ ଆମେ ଦୁଇ ଲେଖିବା। ଟୋଟାଲଟା ହେଉଛି ଦୁଇ। ତାହେଲେ ତା ଦେହରୁ ଆମେ କେତେ ଅଂଶ ପୂର୍ଣ୍ଣ ରଖିଛେ? ଏକ। କେତେ ଭାଗ ପୂର୍ଣ୍ଣ ରଖିଛେ? ଏକ। ଏଇଟା ପୂର୍ଣ୍ଣ ଅଛି, ଏଇଟା ଖାଲି ଅଛି। ଏକ। ସମୁଦାୟ ଦୁଇ, ତା ଦେହରୁ ଆମେ ଏକରେ କିଛି ଜିନିଷ ରଖିଛେ ବା କିଛି ବି କରିଛେ। ତାହେଲେ ଆସିବ ଏଇଟା। ଦେଖ, ସେହିପରି ଏଇଟା ହେଲା ଗୋଟେ, ଏଇଟା ହେଲା ଆମର ତିନି। କେତେ ଭାଗରେ ଅଛି? ତିନି। ସମୁଦାୟ କେତେଟା ଅଛି? ଏକ, ଦୁଇ, ତିନି। ତାହେଲେ ସମୁଦାୟଟା କେତେବେଳେ ଲେଖା ହେବ? ତଳେ। ଟୋଟାଲଟା କେଉଁଠି ଲେଖା ହେବ? ତଳେ। ତା ଦେହରୁ ଆମେ କେତେ ଭାଗ ନେଇଛେ? ଏଇଟା ନେଇଛେ, ଏଇଟା ନେଇଛେ। ଏଇଟାରେ ଆମେ କିଛି ରଖିଛେ, ଏଇଟାରେ କିଛି ରଖିଛେ। ତାହେଲେ ଦୁଇଟାରେ, ତାହେଲେ ଗୋଟେ ଖାଲି ଅଛି। ତାହେଲେ ତିନି, ଦୁଇ। ବୁଝିହେଲା? ଆକୁ ଆମେ କହିବା ଭଗ୍ନାଂଶ। ଦେଖ, ଦୁଇ ଭାଗରୁ ଏକ ଭାଗ ନେବା, ଦୁଇ ଭାଗରୁ ଏକ ଭାଗ ନେବା। ବୁଝିହେଲା? ଏଇଟା ସେମିତି ତିନି ଭାଗରୁ ଏକ ଭାଗ ନେବା, ତିନି ଭାଗରୁ ଏକ ଭାଗ ନେବା। ତାହେଲେ ଏଇଟା ଜାଣିଲ, ଏମିତି ସଂଖ୍ୟା ଯେଉଁଗୁଡ଼ା ଥିବ, ଏଗୁଡ଼ା ହେଲା ଭଗ୍ନାଂଶ। ଏଇଟା ଆମର ତିନି, ଦୁଇ, ଏକ, ଏଇଟା ସବୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଇଟା ହେଲା ଏକ ବିଭକ୍ତ ଦୁଇ, ଦୁଇ ବିଭକ୍ତ ତିନି, ଏଇଟା ହେଲା ଗୋଟେ ଗୋଟେ ଭଗ୍ନାଂଶ। ବୁଝିହେଲା? ତାହେଲେ ଦେଖ, ନେକ୍ସଟ ଭଗ୍ନାଂଶରେ ତାହେଲେ ଆମେ ତ ଲେଖିଲେ, ଉପରେ ଗୋଟେ ନମ୍ବର ଲେଖିଲେ, ତଳେ ଗୋଟେ ନମ୍ବର ଲେଖିଲେ, ଉପରେ ଗୋଟେ ନମ୍ବର, ତଳେ ଗୋଟେ ନମ୍ବର ଲେଖିଲେ। ତାହେଲେ ଉପର ନମ୍ବରକୁ କ'ଣ କହିବା, ତଳ ନମ୍ବରକୁ କ'ଣ କୁହାଯାଏ? ଦେଖ, ଏକ ବିଭକ୍ତ ଦୁଇ, ଏକ ବିଭକ୍ତ ଦୁଇ। ତାହେଲେ ଉପରେ ଯେଉଁ ନମ୍ବରଟି ଅଛି, ଉପରେ ଯେଉଁ ଅଙ୍କଟି ଅଛି, ତାକୁ ଆମେ କହିବା କ'ଣ? ଉପରେ ଯେଉଁ ରହିଛି ତାକୁ ଆମେ କହିବା ଲବ। ବୁଝିହେଲା? ଉପରେ ଯେଉଁ ଅଛି ତାକୁ ଆମେ କହିବା ଲବ, ତଳେ ଯେଉଁ ଅଛି ତାକୁ ଆମେ କହିବା ହର। ଏତିକି କ୍ଲିଅର? ଭଗ୍ନାଂଶକୁ ଯିବା ପୂର୍ବରୁ ଏତକ କ୍ଲିଅର ହେଲା? ଉପରେ ଏକ ବିଭକ୍ତ ଦୁଇ, ଏକ ବିଭକ୍ତ ଦୁଇରେ ଏକ ହେଉଛି ଲବ, ଦୁଇ ହେଉଛି ହର। ଉପରେ ଥିବା ଅଙ୍କ ବା ସଂଖ୍ୟାଟି ହେଉଛି ଲବ, ତଳେ ଥିବା ସଂଖ୍ୟା ବା ଅଙ୍କଟି ହେଉଛି ହର। ଏଠି ଅଙ୍କ ଅଛି। ଗୋଟିଏ ସଂଖ୍ୟା ହେଲେ ଆମର ଅଙ୍କ ହେବ, ଏକରୁ ଅଧିକ ହେଲେ ଆମର ସଂଖ୍ୟା ହେବ। ଇଏ ଗୋଟିଏ ଗୋଟିଏ ଅଙ୍କ। ଯେତେବେଳେ ଆମେ ଦୁଇ ଦୁଇ 22 ଲେଖିଦେବା, ଏଇଟା ଗୋଟିଏ ଆମର ସଂଖ୍ୟା ହେଇଯିବ। ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ଅଙ୍କ। ତାହେଲେ ଉପରେ ଯେଉଁ ଅଙ୍କଟି ଅଛି ଆମର ହେଲା ଲବ, ତଳେ ଯାହା ଥିବ ସେଇଟା ହେଲା ହର। ବୁଝିହେଲା ପିଲାମାନେ? ଏତିକି ମନେ ରହିଲା? କ୍ଲିଅର? କୋଶ୍ଚିନ୍ଟି ଦେଖ। ମନେକର ତୁମ ପାଖରେ 10 ଟଙ୍କା ଅଛି। ତୁମ ପାଖରେ କେତେ ଟଙ୍କା ଅଛି? ଏହାର 10 ଟଙ୍କା। ଏହାର ଦୁଇ ବିଭକ୍ତ ପାଞ୍ଚ ହେଲା ଯେ କେତେ? ଏହାର ଦୁଇ ବିଭକ୍ତ ପାଞ୍ଚ। ତାହେଲେ କେତେ ଟଙ୍କା ଅଛି ତୁମ ପାଖେ? ତୁମ ପାଖେ କେତେ ଟଙ୍କା ଅଛି? 10 ଟଙ୍କା। ତାର ଦୁଇ ବିଭକ୍ତ ପାଞ୍ଚ ଯେ କେତେ? ଆମେ କେତେ ଟଙ୍କା ବୋଲି ବାହାର କରିବା। ତାହେଲେ ଦେଖ, ଇଏ ଯେଉଁ ପାଞ୍ଚଟା, ଇଏ କେତେ? ଇଏ ଟୋଟାଲ ସମୁଦାୟ। ତାହେଲେ ଆମ ସମୁଦାୟ କେତେ ଟଙ୍କା ଅଛି? 10। ତାହେଲେ ମୋଟ ଅଙ୍କଟା ଆମର ଏଇଠି ଲେଖା ହେଇଛି। ଆମର ଦୁଇ ବିଭକ୍ତ ପାଞ୍ଚ ମାନେ ଆମେ 10 ଟଙ୍କାକୁ ସମାନ ପାଞ୍ଚ ଭାଗ କରି ଦୁଇ ଭାଗ ନେଲେ କେତେ ହେବ? 10 ଟଙ୍କାକୁ ସମାନ ପାଞ୍ଚ ଭାଗ କରିବ ମାନେ ଏଇଟା 10 ଟଙ୍କା ଅଛି ଆମର, ଏଇଟା କ'ଣ ହେବ? ପାଞ୍ଚ ଭାଗ ହେବ। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଓକେ, ତାହେଲେ ଏଇଟା ହେଲା ଆମର କେତେଟା ଭାଗ? 5 ଟଙ୍କା, ପାଞ୍ଚ ଭାଗ। କାରଣ ମନେକର ତୁମ ପାଖରେ 10 ଟଙ୍କା ଅଛି, ତାହେଲେ ଆମର କେତେ ଅଛି? 10 ଟଙ୍କା ସମୁଦାୟ। ଏହାର ଦୁଇ ବିଭକ୍ତ ପାଞ୍ଚ ମାନେ ଆକୁ ଭଗ୍ନାଂଶରେ ନେଇଛି। ପାଞ୍ଚ ମାନେ ସମୁଦାୟଟାକୁ ଏଇଠି ନେଇଛି। ସମୁଦାୟ 10 ଅଛି ମାନେ 10 ବଦଳରେ ଆମ ପାଞ୍ଚ ଲେଖା ହେଇଛି। ତାହେଲେ ପାଞ୍ଚ ଯେ ଆମର କେତେ?
5ଟାକୁ ଆମର 10 ଟଙ୍କାକୁ ସମାନ 5 ଭାଗ କରାଯାଇଛି। ତାହେଲେ 5 ଭାଗ କରାଯାଇଛି ଯଦି, ତାହେଲେ 2 ଭାଗ ନେଲେ କେତେ ହେବ? 10 ଟଙ୍କାରୁ ସମାନ 5 ଭାଗ କରି 2 ଭାଗ ଆମେ ନେବା, ତାହେଲେ ଆମେ କେତିକି ନେବା? କେତିକି ନେବା? ତାହେଲେ ଏମିତି କେମିତି କରିବ ଦେଖ, 10 ହରଣ 5। ତାହେଲେ 5 ପଣିକାରେ କେଉଁଠି 10 ଅଛି? 5 ଦୁଣେ 10, ହରିଲା। 10ରୁ 10 ଗଲେ 0, ଛିଡ଼ିଗଲା। ଏଇଠି ଆମର କେତେ ଭାଗଫଳ ରହିଲା? 2। ତାହେଲେ ଆମେ ଯଦି ସମାନ 2 2 ଭାଗ କରିକି 5ଟା ଭାଗ କରିବା, ତାହେଲେ 10 ହେବ। ଦେଖ, ଏଠି ଦେଖିବା, 5ଟା ଭାଗ କରିବା ହେବ କି ନାହିଁ? 2 2 2 2 2। ତାହେଲେ 2 2 4, 2 6, 2 8, 2 10। ବୁଝିହେଲା? ତାହେଲେ ଆମେ ଏଠି କ'ଣ କରିବା? ହରଣ କରିବା। 10 ହରଣ 5 ସମାନ 2 ଟଙ୍କା। ତାହେଲେ ଆମେ କେତେ ନେବା? ଏହାର ଦୁଇ ଭାଗ ଯିଏ, ତାହେଲେ ଏକ ଭାଗ ହେଲା ଆମର କେତେ ଟଙ୍କା? 2 ଟଙ୍କା। ତାହେଲେ ଏକ ଭାଗ ଆମର କେତେ ହେଲା? ଏକ ଭାଗ ହେଲା, ଆମେ 5ଟା ଭାଗ କଲେ ନା, 1 2 3 4 5, 2 2 2 2 2। ତାହେଲେ କେତେ ହେଲା? 1 2 2 4 2 6 2 8 2 10। ତାହେଲେ ଆମେ ଗୋଟେ ଭାଗ କେତେ ଟଙ୍କା? 2 ଟଙ୍କା। ଆମର ଏଠି କେତେ କହିଛି? ଉପରେ ଦେଇଛି 5 ଭାଗ ଆମେ କରୁଛେ, ଏଇଟା ହେଲା 5 ଭାଗ। ତା ଦେହରୁ 2 ଭାଗ ନେବା। 2 ଭାଗ ନେବା ମାନେ ଗୋଟେ ଭାଗ 2 ଟଙ୍କା। ତାହେଲେ 2ଟା ଭାଗ କେତେ ଟଙ୍କା ହେବ? ଏକ ଭାଗ ସମାନ 2 ଟଙ୍କା, ତାହେଲେ 2 ଭାଗ ସମାନ 2 ଗୁଣନ 2 ସମାନ 4, 4 ଟଙ୍କା। ତାହେଲେ ଅର୍ଥାତ୍ 10 ଟଙ୍କାର 2 ବିଭକ୍ତ 5 ଅର୍ଥ ଆମେ 4 ଟଙ୍କା ନେବା। ବୁଝିଲା? ଉପରଟା ପଚାରିଛି ଆମର 2 ଭାଗ ମାନେ କେତେ ଟଙ୍କା? 4 ଟଙ୍କା। ବୁଝିପାରିଲ ପିଲାମାନେ ସମସ୍ତେ? ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ, ଧନ୍ୟବାଦ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗେ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର।